ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ ଅଛି ମୌଳିକ ସୁବିଧା ଅପହଞ୍ଚ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କାଠପଡ଼ା ପଞ୍ଚାୟତ ଡମନିଝୋଲି ଗାଁରେ। ଏଇ ଗାଁରେ ଲୋକମାନେ କେମିତି ବସବାସ କରୁଛନ୍ତି, କେମିତି ମୌଳିକ ସୁବିଧା ଉପଭୋଗ କରୁଛନ୍ତି, ଆସନ୍ତୁ ଦେଖିବା ସ୍ୱାଧିକାରର ଏଇ ସ୍ପେଶାଲ ରିପୋର୍ଟରେ।
ସରକାର ଗରିବ ଅସହାୟ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରିଛନ୍ତି, କିନ୍ତୁ ସେହି ଯୋଜନା ସବୁ ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖରେ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଡୋମନିଯୋଡ଼ି ଗାଁରେ। ଏହି ଗ୍ରାମଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ପ୍ରଶାସନର ଚରମ ଅବହେଳା ଏହି ଗାଁରେ ଦେଖିବାକୁ ମିଳିଛି। ଏହି ଗାଁରେ ଗୋଟିଏ ବି ନଳକୂପ ନାହିଁ, ଫଳରେ ଲୋକମାନେ ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି। ସେହି ଚୁଆରୁ ପାଣି ଆଣିବା ପାଇଁ ମଧ୍ୟ ସେମାନଙ୍କୁ ମାଇଲ ମାଇଲ ବାଟ ଚାଲିକି ଯିବାକୁ ପଡ଼ିଥାଏ। ଶୀତ ଦିନେ, ବର୍ଷା ଦିନେ ଯାହା ଯେମିତି କରିକି ଚଳିଯାଏ, କିନ୍ତୁ ଖରାଦିନ ହେବା କ୍ଷଣି ଏହି ପିଇବା ପାଣି ଟୋପେ ମଧ୍ୟ ମିଳେ ନାହିଁ। ପିଇବା ପାଣି ପାଇଁ ଲୋକେ କିଭଳି ସଂଘର୍ଷ କରୁଛନ୍ତି, ତାହା ଏହି ଚିତ୍ର ହିଁ ବୟାନ କରୁଛି।
ଖାଇବା ପାଇଁ ପାଣି ନାହିଁ। ପିଲା ଟୋକିମାନଙ୍କ ପାଇଁ ଅଙ୍ଗନବାଡ଼ି ମିଶା ବେଶୀ ଦୂରିଆ ଅଛି, ବେଶୀ ନହେଲେ 2 କିଲୋମିଟର ଅଛି। ତାର ପଛେ ଆମର ବର୍ଷା ବେଲର ପାଣି ଖାଇବା ପାଇଁ ମିଶା ବର୍ଷା ବେଲର ଗାଡ଼ ଆଇଲେ ସରି ପାଣି ପଶିଗଲାନି କୂଅରେ, ସେଇଟା ଖାଇବା ପାଇଁ ସେମିତି ପାଣି ଗଲା ପାଣି ଏକା ଖାଇଦେଲୁନି। ସରପଞ୍ଚକୁ ଦେଇଥିଲୁ, ସେ ମିଶା ବୁଝିଲା ନାହିଁ। ମେମ୍ବରକୁ ଦେଇଥିଲୁ, ସମିତିକୁ ମିଶା ଦେଇଥିଲୁ, ଆରେ କାହାର ମିଶା କ'ଣ କାମ ମିଶା ହୋଇପାରିଲା ନାହିଁ ଆମର ଗାଁ।
ଆମର ଗାଁ କାଇଟା ନାହିଁ, ବୋରିଂ ନାହିଁ କି କାଇ ନନ୍ଦ କୁଇ ନାହିଁ କି କାଇଟା ନାହିଁ। ଆମର ଗାଁ ବେଶୀ ଅସୁବିଧା ହେଇଗଲୁନି। ରହିଲୁ ନାଲର ପାନି ଖାଇତେ ରହିଲୁ, ଆର୍ ଏଟା ପାନି ପୁରି ଦେଲାନି। କେନ୍ତା ରହି ଟୋକି ପିଲାକେ ବେଶୀ ରୋଗ ଜୋରଦାରି ଦେଲାନି, ବେମାର ନଇଲା ତେର ଦାନ୍ଦା ଆଇଲାନି ବୋଲି ଘରେ ଘରେ ଜମାଇଲୁ, କାଇ ଡାବୁ ମାଙ୍ଗଲୁ ଆରି ଓରାଇଲୁ ଆର୍ କୁଇ ଗୋଟେ ବନାଇଲୁ ଆଛୁ। କୁଇ ଗୋଟେ ବନାଇ କରି ସେଠି ଖାଇଲୁନି। ଏ ସରକାରକେ କହିଲେ ସରକାରକେ ଦେଖତ ନାହିଁ କି ସରପଞ୍ଚକେ କହିଲେ ସରପଞ୍ଚ ଦେଖତ ନାହିଁ କି କଣ ନାହିଁ, ସରପଞ୍ଚ ମିଶା ଜାନତ ନାହିଁ।
ତଳ ସାଇଡ଼ରେ ଏତିକି ବରଷ ହେଇଗଲାନି, ପେନସିଲ୍ କାହାକି ମିଲେ ନାହିଁ। ହେଲେ କୋନ୍ ସରକାରକୁ ଆମେ ଜଣାଇଲେ ବି ମିଶା କୋନ୍ ସରକାର ମିଶା ଆମକେ ଦେଖେ ନାହିଁ। ହଁ, ଭୋଟ କରବାର ବେଲେ ଭୋଟ ଦିଅ, ଏବେ ତୁମକୁ ପଇସା ପେନସିଲ୍ ପଇସା ମିଳିଦେବ। ହେଲେ ଭୋଟ ଦେଇଦେଲା ବୋଲି ଗଲେ ପେନସିଲ୍ ପଇସା ଏବେ ପର୍ଯ୍ୟନ୍ତ ମିଳେ ନାହିଁ। ନାଇଁ, ଗାଁରେ କୂଅ ନାହିଁ, ବୋରିଂ ନାହିଁ, କିଛି ନାହିଁ। ଆମେ ନିଜେ ଖାଳଖୁଣି କରି ଖରା ବେଲେ ଜଙ୍ଗଲ ଥିବ, ସେ ଜଙ୍ଗଲକୁ ଛାଣି ଛାଣି ଆଣିକରି ଖାଉଛି। ଏ ହେଲାନି 30-5 ବର୍ଷ ଉପରେ ହେଇଗଲାନି।
ପାଣି ପାଇଁ ଏହି ଗାଁରେ ଏମିତି ନିତିଦିନିଆ ସଂଘର୍ଷ ଲାଗେ। ଆଉ ରହିଲା ସରକାରଙ୍କ ଅନ୍ୟାନ୍ୟ ଯୋଜନା କଥା ନ କହିବା ଭଲ। ଏହି ଗାଁରେ କାହାର ପକ୍କା ଘର ଅଛି ନା ପିଲାମାନଙ୍କର ପାଠ ପଢ଼ିବା ପାଇଁ ଭଲ ସ୍କୁଲ ଘର ଅଛି ନା ଭଲ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଫଳରେ 20ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷାରୁ ବଞ୍ଚିତ ରହିଛନ୍ତି। ଗାଁ ଗଳିରେ ସରକାର ବିକାଶର ବାର୍ତ୍ତା ଦେଉଥିଲା ବେଳେ ଏଠି ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଏହି ଗାଁରେ ଭଲ ରାସ୍ତା ନଥିବାରୁ ରୋଗୀଠୁ ଆରମ୍ଭ କରିକି ଗର୍ଭବତୀ ମହିଳା ଯାଏ ସମସ୍ତେ ହଇରାଣ ହେଉଥାନ୍ତି। ଯଦି ଏ ରାସ୍ତା ଦେଇ ଯିବାକୁ ପଡ଼େ, ତେବେ ଜୀବନ ମରଣ ସହ ସଂଘର୍ଷ କରିକି ଯିବାକୁ ପଡ଼ିଥାଏ। ଏମିତି ଅନେକ ସମସ୍ୟା ଭିତରେ ଏହି ଲୋକମାନେ ସେମାନଙ୍କ ଜୀବନ ଅତିବାହିତ କରିଥାନ୍ତି।
ଗାଁରେ ବୋଇଲେ ଆରେ ସେ ଆମକୁ ତ ଏତେ ବର୍ଷ ହେଉଛି, ପାଣି ନାହିଁ, କିଛି ନାହିଁ। କିଏ ଦେବୁ ବୋଇଲେନି, ଦେଉନାହାନ୍ତି। ପାଣି ବେଶୀ ଅସୁବିଧା, ଖାଲି ଗେନ୍ଦିଆ ପାଣି ଖାଉଛି। ଆଉ 20-25 ବର୍ଷ ହେଇଯାଇଛି, ଆଉ ସେମିତି ଆମେ ନିଜେ ଖୋଳିକରି ଖାଉଛି। ଆଉ ସରକାରକୁ କେତେ ଲେଖାଇଲେ ବି ଆସୁନି। ଆରେ ଆଇବ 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 ବୋଲି ସେମିତି ରହିଯାଉଛି।
ଗାଁ ଆମେ କୁଣ୍ଡର ପାନି ଖାଇଲୁନି ଗନ୍ଦିଆଟା। ଗାଁକେ କେ 1000 କେ 2000 ଉଠାଇ କରି ଡାବୁରିଲା ଲୋକମାନେ ଉଠାଇ କରି ଖାଇ ସେ କୁଇସାଲ ବାନାଇ କରି ଆମେ ପାନି ଖାଇଲୁନି।
ପାନି ଖାଇ ଦେଇତେ ରହିଲେ।
ଗାଁଟା ନଳକୂଅ ନାହିଁ କି?
ନାଇଁ, ଆମକେ ଗାଁ ଦତ ନାଇଁ, ନଦୀ ଦତ ନାଇଁ, ବୋରିଂ ଦତ ନାଇଁ।
ଭୋଟ ସମୟରେ ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ଆଉ ଭୋଟ ସରିଗଲା ପରେ ସେମାନଙ୍କର ଦେଖା ମିଳେ ନାହିଁ। ରାସନ କାର୍ଡ ଆଉ ଲାଇଟ୍ ଟିକେ ଦେଇ ହାତ ଉପରେ ହାତ ଦେଇ ବସି ପଡ଼ିଛି ପ୍ରଶାସନ। ଏ ଗାଁକୁ ଦେଖିଲେ ଲାଗୁଛି ଯେମିତି ମୌଳିକ ସୁବିଧା ଏମାନଙ୍କ ପାଇଁ ଅଭିଶାପ। ତେବେ କେବେ ମିଳିବ ସୁବିଧା, କେବେ ନିଦ ଭାଙ୍ଗିବ ପ୍ରଶାସନ, ନା ଏମିତି ରହିବେ ସେଠାକାର ଲୋକେ, ତାହା ଦେଖିବାକୁ ବାକି ରହିଲା।
ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ଅବହେଳିତ ଯୋଗୁଁ ଏସବୁ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। ତେବେ ଏହି ଖବର ପ୍ରସାରଣ ପରେ ବୈପିଡ଼ା ପ୍ରଶାସନ ଡମନିଜୋଳି ଗାଁ ପ୍ରତି କି ପଦକ୍ଷେପ ନେବ ତାକୁ ଅପେକ୍ଷା। ବୈପାରିଗୁଡ଼ାରୁ ଇନ୍ଦ୍ର ପାଇଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।